କରୋନା କାଳରେ ପ୍ରଥମ ବଡ଼ ନିର୍ବାଚନ। ଅକ୍ଟୋବର 28ରୁ ନଭେମ୍ବର 7 ମଧ୍ୟରେ ତିନି ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ। ନଭେମ୍ବର 10ରେ ଗଣତି। ଅନଲାଇନରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ଗୃହକାର୍ଯ୍ୟ ନେଇ ସମସ୍ତ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା କଲେ ବାଚସ୍ପତି। କାଲିଠାରୁ ଆରମ୍ଭ ହେବ ବିଧାୟକଙ୍କ କରୋନା ଟେଷ୍ଟ। ଜଳ ସଂରକ୍ଷଣ ଲାଗି ଜଳସମ୍ପଦ ବିଭାଗର ଯୋଜନା। ବିଭିନ୍ନ ନଦୀରେ 1000 କୋଟି ଟଙ୍କାରେ ନିର୍ମାଣ ହେବ 13ଟି ବ୍ୟାରେଜ। ଶିଳ୍ପ ସଂସ୍ଥାକୁ ପର୍ଯ୍ୟାପ୍ତ ପାଣି ଯୋଗାଣ ସହ ଅଣମୌସୁମୀ ସମୟର ଜଳକଷ୍ଟ ହେବ ଦୂର। ମାଲକାନଗିରି ଜିଲ୍ଲା ବାଲିମେଳାରେ ଭାରରେ ବୁହା ହେଲେ ଆସନ୍ନ ପ୍ରସବା। ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଭାରରେ ନିଆଗଲା 7 କିଲୋମିଟର। ସ୍ୱାସ୍ଥ୍ୟକେନ୍ଦ୍ର ନେବା ବାଟରେ କନ୍ୟା ସନ୍ତାନ ଜନ୍ମ ଦେଲେ ମହିଳା। କୃଷି ବିଲ୍ ପ୍ରତିବାଦରେ ଭାରତ ବନ୍ଦ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଦିଲ୍ଲୀ, ୟୁପି, ପଞ୍ଜାବ, ହରିୟାଣାରେ ମଧ୍ୟ ବିକ୍ଷୋଭ ଜୋରଦାର। ସେପଟେ ବିଲ୍ ଚାଷୀଙ୍କ ସ୍ୱାର୍ଥରେ ବୋଲି ପୁଣି ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା। ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ଏନ୍ସିବିର ଜେରା। କାଲି ଦୀପିକା, ସାରା ଏବଂ ଶ୍ରଦ୍ଧାଙ୍କ ପାଳି। ଏବଂ ବିଶିଷ୍ଟ ସଙ୍ଗୀତଜ୍ଞ ଏସ୍ପି ବାଲସୁବ୍ରମଣ୍ୟମଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ କରୋନାରେ ବିୟୋଗ ହୋଇଥିବା ସୂଚନା। ସଙ୍ଗୀତ ଜଗତରେ ଶୋକର ଛାୟା।